ଦୀର୍ଘ 20 ଦିନର ପରିଶ୍ରମ ପରେ ରାୟଗଡ଼ା ପୋଲିସକୁ ମିଳିଲା ସଫଳତା। 4 କେଜି 200 ଗ୍ରାମ ରୂପା ଅଳଙ୍କାର ସହିତ ଗୋଟିଏ ଆପାଚି ବାଇକ୍ ମଧ୍ୟ ଜବତ କରାଯାଇଛି ଏବଂ ଚୋରି ଘଟଣାରେ ଜଡ଼ିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଅକ୍ଟୋବର 7 ତାରିଖ ଦିନ ମୁନିଗୁଡ଼ା ଖମଣସାହି ବାସିନ୍ଦା ଗୌରୀ ସାହୁ ରୂପା ବିକ୍ରି କରିବାକୁ ଭୁରୁସି ଖମାର ଗାଁକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ରୂପା ବକ୍ସଟିକୁ ନେଇ ମୁନିଗୁଡ଼ା ଆଡ଼କୁ ଦ୍ରୁତ ଗତିରେ ଚାଲି ଯାଇଥିଲେ। ତାପରେ ରୂପା ବ୍ୟବସାୟୀ ଜଣକ ପୋଲିସ ପାଖରେ ଅଭିଯୋଗ କରିଥିଲେ। ମୁନିଗୁଡ଼ା ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଆସିକା ପୋଲିସ ସହାୟତାରେ ଆସିକା ଥାନା ଅଞ୍ଚଳର ଆଡୁ କାନ୍ଦଲୁଆ ଆର୍ ସୁରେନ୍ଦ୍ର ରେଡ୍ଡୀଙ୍କୁ ଗିରଫ କରିଛି। ତେବେ ମୁନିଗୁଡ଼ା ଏସ୍ଡିପିଓ ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ଚୋର ଓ ଅନ୍ୟ ଜଣେ ଚୋରି ଜିନିଷ କିଣାଳି ରହିଥିବା ନେଇ ସୂଚନା ଦେଇଛନ୍ତି।
ମୁନିଗୁଡ଼ାର ଜଣେ ବେପାରୀ ଗୌରୀ ସାହୁ, ଯିଏକି ରୂପା ବେପାରୀ, ରୂପା ଗାଁ ଗାଁ ବୁଲିକି ତାଙ୍କ ରୂପା ବେପାର କରନ୍ତି। ସେ ତାଙ୍କ ରୂପା ଅଳଙ୍କାର ସବୁ ଧରିକିରି ସେ ଗାଁ ଗାଁ ବୁଲି ଯାଇଥିଲେ। ଯେତେବେଳେ ସେ ଭୁର୍ସିଖମାର ଛକରେ ତାଙ୍କର ବାଇକ୍ରେ ସେ ବ୍ୟାଗ୍ଟା ରଖିକିରି ସେ ପାଖରେ ଗୋଟେ ଘରକୁ ଯାଇଥିଲେ। ଏହି ସମୟରେ ପାଖରେ ଆଗରୁ ସେ ଦୁର୍ବୃତ୍ତ ଦୁଇ ଜଣ ଗୋଟେ ବାଇକ୍ରେ ସେ ପାଖରେ ଗୋଟେ ଗ୍ୟାରେଜ୍ ଅଛି, ସେ ପାଖରେ ଜଗିଥିଲେ। ଜଗିଲା ପରେ ଯେତେବେଳେ ଏଇ ଲୋକ ଆମର କମ୍ପ୍ଲେନାଣ୍ଟ ଯିଏ ଗୌରୀ ସାହୁ ଭିତରକୁ ଯାଇଥିଲେ, ସେତେବେଳେ ସେମାନେ ଆସିକିରି ସେ ତାଙ୍କର ଇଏରୁ ତାଙ୍କର ବାଇକ୍ରୁ ସେ ତାଙ୍କ ରୂପା ବ୍ୟାଗ୍ଟାକୁ ଛଡ଼େଇକି ନେଇଯାଇଥିଲେ। ତାପରେ ସେଇ ସମୟରେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଆସିକି ରିପୋର୍ଟ କଲେ ଥାନାରେ, ରିପୋର୍ଟ ହେଲା ପରେ ଆମର କେସ୍ ନମ୍ବର 208/2024ରେ ସ୍ନାଚିଂରେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏବଂ ତାପରେ ସେଇ ପାଖାପାଖି ଆମର ଯେତେବେଳେ ଇନଭେଷ୍ଟିଗେସନ୍ ଟିମ୍ ଆମର ସେ CCTV footage ଆଧାରରେ ଏବଂ ବିଭିନ୍ନ ଆମର ଟେକ୍ନୋଲୋଜିର ସାହାରା ନେଇକିରି ଆମର ପୋଲିସ ଟିମ୍ ଏଇ କେସ୍ର ଡିଟେକ୍ସନ୍ କରିବାକୁ ମାନେ କରିପାରିଥିଲା। ତାପରେ ଆମର ଏଇ ଯେଉଁ CCTV footage ଆଧାରରେ ଆମର ଟିମ୍ ଯାଇ ପହଞ୍ଚିଥିଲା ଗଞ୍ଜାମର ଆସ୍କା ଏରିଆରେ। ସେଠାରେ ଜଣେ ଦୁର୍ବୃତ୍ତକୁ ଧରା ହେଇଥିଲା ଏବଂ ସେ ତାଙ୍କ ପାଖରୁ ସିଏ ଯାହାକୁ ଦେଇଥିଲେ, ଯେଉଁ ଦୋକାନୀକୁ ସେମାନେ ରୂପା ଦୋକାନୀକୁ ରୂପା ସବୁ ଦେଇଥିଲେ, ସେଠାରୁ ମଧ୍ୟ ସେ ରିସିଭରକୁ ବି ଧରାହେଲା ଏବଂ ସେଠୁ ଆମ 4 ହଜାର ସରି 4 କେଜି 200 ଗ୍ରାମ ପାଖାପାଖି ଆମର ରୂପା ସବୁ ସିଜର ହେଇଛି, ଗୋଟେ ଆପାଚି ବାଇକ୍ ଏବଂ ଯେଉଁଠିକି ଫେକ୍ ନମ୍ବର ଲାଗିଥିଲା, ଆଉ ଆମର 15,000 ଟଙ୍କା ସିଜର ହେଇଛି। ବର୍ତ୍ତମାନ ତ ଗୋଟେ ଦୁର୍ବୃତ୍ତ ଆଉ ଜଣେ ରିସିଭରକୁ ଗିରଫ କରାହେଇଛି।
ତେବେ ଜଣେ ହେଉଛନ୍ତି ଚୋର ଏବଂ ଆଉ ଜଣେ ଯିଏ ରୂପା କିଣାଳି, ଉଭୟଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। 20 ଦିନର ପରିଶ୍ରମ ପରେ ଶେଷରେ ପୋଲିସକୁ ସଫଳତା ମିଳିଛି। 4 କେଜି 200 ଗ୍ରାମ ରୂପା ଅଳଙ୍କାର ସହିତ ଗୋଟେ ଆପାଚି ବାଇକ୍କୁ ବି ଜବତ କରାଯାଇଛି ଆଉ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଘଟଣାଟି ଘଟିଥିଲା ଗତ ଅକ୍ଟୋବର 7 ତାରିଖରେ। ମୁନିଗୁଡ଼ା ଖମଣସାହି ବାସିନ୍ଦା ଗୌରୀ ସାହୁ ରୂପା ବିକ୍ରି କରିବାକୁ ଭୁରୁସି ଖମାର ଗାଁକୁ ଯାଇଥିଲେ ଆଉ ଏହି ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ରୂପା ବକ୍ସଟିକୁ ନେଇ ମୁନିଗୁଡ଼ା ଆଡ଼କୁ ଦ୍ରୁତ ଗତିରେ ଚାଲି ଯାଇଥିଲେ।